ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରା। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ।
47 ବର୍ଷ ପରେ ବନ୍ଧୁ ମିଳନ କାର୍ଯ୍ଯକ୍ରମ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। କେନ୍ଦ୍ରାପଡ଼ା ଜିଲା ଅନ୍ତର୍ଗତ ଅଳପୁଆ ଉଚ୍ଚ ବିଦ୍ୟାଳୟରେ 1977 ବ୍ୟାଚର ବନ୍ଧୁ ମିଳନ କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 47 ବର୍ଷ ପରେ ଏହି ବନ୍ଧୁ ମିଳନ ଓ ଗୁରୁ ପୂଜନ କାର୍ଯ୍ଯକ୍ରମ ନିଆରା ଢଙ୍ଗରେ ପାଳନ କରାଯାଇଛି। ଯେଉଁମାନେ ଏହି ଗୁରୁ ପୂଜନ ଓ ବନ୍ଧୁ ମିଳନ କାର୍ଯ୍ଯକ୍ରମ ଆୟୋଜନ କରିଥିଲେ, ସେମାନେ ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସମ୍ପର୍କର ଅବିଳତା ଏବେ ବି ବଞ୍ଚିଛି। ଗୁରୁମାନଙ୍କ ଉପରେ ଥିବା ଭକ୍ତି, ସମ୍ମାନ ଓ ଭଲ ପାଇବା ଏବେ ବି ପୂର୍ବ ପରି ଜୀବିତ ଅଛି। ବାର୍ଦ୍ଧକ୍ୟରେ ନିଜେ ଉପନୀତ ହେବା ପରେ ବି 47 ବର୍ଷ ପରେ ଗୁରୁମାନଙ୍କୁ ପାଖରେ ପାଇ ନିଜକୁ ଗର୍ବିତ ମନେ କରିବା ସହିତ ଗୁରୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଗୁରୁମାନଙ୍କ ପାଦ ପୂଜା କରି ଦୀପ, ଚନ୍ଦନ, ସିନ୍ଦୁର ଲଗାଇ ବନ୍ଦାପନା କରିବା ସହିତ ଉତ୍ତରୀୟ ସହ ସମ୍ମାନିତ କରିଥିଲେ। ଆଜିର ସମୟରେ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ କଳଙ୍କିତ ଦାଗ ଲାଗୁଥିବା ଘଟଣାକୁ ଆଲୋଚନା କରି କ୍ଷୋଭ ପ୍ରକାଶ କରିଥିଲେ ଓ ଗୁରୁମାନେ କିପରି ଭାବେ ଚଳନ୍ତି ଭଗବାନ ମତ ପ୍ରକାଶ କରିଥିଲେ। 47 ବର୍ଷ ପରେ ସେହି ସ୍କୁଲର ଛାତ ତଳେ ପିଲାବେଳର ବନ୍ଧୁମାନଙ୍କୁ ପାଇ ସମସ୍ତେ ଯେପରି ଭାବୁକ ହୋଇପଡ଼ିଥିଲେ। ସମ୍ପର୍କରେ ସେହି ନିବିଡ଼ତା, ମଧୁରତା ଓ ଆତ୍ମୀୟତା ଏବେ ବି କମିନଥିଲା। ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା ଅତୀତର ସେହି ସ୍ମୃତିକୁ ସାଉଁଟି ମନେ ପକାଇ।
କହିବି।
ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ମଞ୍ଜୁଲତା ନାୟକ, 1977ର ବ୍ୟାଚର ପିଲା, ଛାତ୍ରୀ। ଆଜି ଆମର ଏଇଠି ଏଇ 77 ବ୍ୟାଚର କାର୍ଯ୍ଯକ୍ରମ ହେଉଥିଲା, ମାନେ ସ୍କୁଲରେ।
ବନ୍ଧୁ ମିଳନ ବିଷୟରେ କ'ଣ?
ସବୁ ନିଜର ସହପାଠୀମାନଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ, ମାନେ ଏଠି ମୁଁ ପାଠ ପଢ଼ିକି ଯାଇ ଶିକ୍ଷକତା କରୁଥିଲି। ଶିକ୍ଷକତା ସରିଲା ପରେ ଆଜି ଦୀର୍ଘ ରିଟାୟାର୍ଡ଼ କରିବା 5 ବର୍ଷ ପରେ ଏମାନେ ଡାକିଲେ। ଯାହା ହଉ, ନିଜ ଶିକ୍ଷା ସହାୟକମାନଙ୍କୁ ଦେଖିକି ଭାରି ଖୁସି ଲାଗିଲା। ଏମାନେ ଗୋଟେ କାର୍ଯ୍ଯକ୍ରମ କରୁଛନ୍ତି, ବନ୍ଧୁ ମିଳନ କାର୍ଯ୍ଯକ୍ରମ, ଆଉ ତା ସହିତ ଗୁରୁମାନଙ୍କୁ ମଧ୍ୟ ଡାକିଲେ। ସେମାନଙ୍କୁ ଆମେ ସେବା ଶୁଶ୍ରୂଷା କରି ଯଥା ମାନ୍ୟ ଦେଲୁ। ଆଉ ଆଜି ଆମର ସେ ବନ୍ଧୁ ମିଳନ ଭାରି ଖୁସି ଲାଗିଲା ସମସ୍ତଙ୍କୁ ଦେଖିକି ଆଉ ଏଇଆ।
ପରିଚୟ ଦିଅନ୍ତୁ।
ମୁଁ ସେ ପ୍ରତାପରୁଦ୍ର ବିଶ୍ୱାଳ, ଅଳପୁଆ ହାଇସ୍କୁଲର 77 ବ୍ୟାଚର ଷ୍ଟୁଡେଣ୍ଟ।
ଆଜିର ବନ୍ଧୁ ମିଳନ ବିଷୟରେ କ'ଣ କହିବେ?
ଆଜିର ବନ୍ଧୁ ମିଳନ ବିଷୟ ହେଉଛି, ମେନ୍ ଉଦ୍ଦେଶ୍ୟ ହେଉଛି, ଗତ 3 ବର୍ଷ ତଳେ ଧାନେଶ୍ୱରୀ ମଠରେ ସୁଭାଷ ରାଉତ, ବିଚିତ୍ର ବରାଳ, ପଞ୍ଚାନନ ସାହୁ ଏବଂ ମୁଁ ପ୍ରତାପ ବିଶ୍ୱାଳ ତିନି ଜଣ ଯାକ ମିଶି ଗୋଟେ ଆଲୋଚନା କଲୁ। ତାପରେ କ୍ରମେ ଇଏ ବଢ଼ିଲା। ମୋର ସାଙ୍ଗ ରମେଶ ବେହେରା, ବିଶ୍ୱମ୍ବର ନାୟକ, ବିଚିତ୍ର ବରାଳ ଆଉ ବବୁରାଣୀ ଦଳ, ଗଗନ ମାଳିକ, ଏମାନଙ୍କ ସାଙ୍ଗରେ ଏମାନଙ୍କୁ ସାଙ୍ଗ କରି ପଞ୍ଚାନନ ସାହୁ, ତାପରେ ଆମେ ଆଗକୁ ବଢ଼ି ଏ ପ୍ରୋଗ୍ରାମଟି କଲୁ। ପ୍ରୋଗ୍ରାମଟି ଭଲ ହେଲା ଏବଂ ବହୁତ ସୁନ୍ଦର ସରସ ହେଇଛି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବବ୍ରୁବାନ ଧଳ, ଅଳପୁଆ ହାଇସ୍କୁଲର ଛାତ୍ର, 1977 ମସିହା ବ୍ୟାଚର। ଆଜି ହେଉଛି ବନ୍ଧୁ ମିଳନର ଦିବସ ଏବଂ ଏହି ବନ୍ଧୁ ମିଳନ ଦିବସରେ ଆମେ ସମସ୍ତେ ସବୁ ଗୁରୁଙ୍କୁ ଡାକି ସେମାନଙ୍କର ପୂଜା କଲୁ ଏବଂ ସମସ୍ତ ସାର୍ଙ୍କୁ ଏବଂ ପୁଷ୍ପମାଲ୍ୟ, ପୁଷ୍ପତୋଡ଼ା ଏବଂ ଶାଲ ଦେଇ ତାଙ୍କୁ ପୂଜା କଲୁ ଏବଂ ଆମର ସାଙ୍ଗସାଥିମାନେ ଦେଖିକି ତାଙ୍କୁ ଲାଗିଲା ଆମେ ସତେ ଯେମିତି ଆମେ 15-16 ବର୍ଷରେ ଯେଉଁଭଳି ଭାବରେ ସ୍କୁଲରେ ନାଚି କୁଦି ଖେଳି ବୁଲି ଇଏ କରୁଥିଲୁ, ସେଇଭଳି ଭଳି ଆମକୁ ଲାଗୁଛି। ଯାହା ହଉ, ଅତି ଆନନ୍ଦର ଦିବସ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏ କାର୍ଯ୍ୟକ୍ରମ ଯେତେବେଳେ ହେଇଛି, ମୁଁ ସେଥିପାଇଁ ବହୁତ ଗର୍ବିତ।
ମୁଁ ହେଉଛି ଭଗବାନ ରାଉତ। ଏଇ ଅଳପୁଆ ହାଇସ୍କୁଲ ଆସିଷ୍ଟାଣ୍ଟ ଶିକ୍ଷକ ଥିଲି, ପରେ ହେଡ଼ମାଷ୍ଟର ହେଇ ରିଟାୟାର୍ଡ଼ ହେଲି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଏଇ ଯେଉଁ 77 ମାସ ବ୍ୟାଚଙ୍କର ପିଲାଙ୍କର ଯେଉଁ ଗେଟ୍ ଟୁଗେଦର କରିଛନ୍ତି, ଏହା ଏକ ଆନନ୍ଦଦାୟକ ଜିନିଷ। କାରଣ ଏହା ପୂର୍ବରୁ, 77 ମସିହା ପୂର୍ବରୁ ତାଙ୍କ ପୁତ୍ରମାନେ ଏ ବ୍ୟାଚ୍ ଆରମ୍ଭ କରିଥିଲେ, ଏବେ ସେମାନେ କରୁଛନ୍ତି। ବହୁତ ଖୁସି ଲାଗିଲା, ଯେଉଁଟା ଆମେ କଳ୍ପନା କରିନଥିଲୁ 1977 ମସିହା ପିଲା ଯେ ଏଭଳି ଗୋଟେ ଫଙ୍କସନ୍ କରିବେ। କାରଣ କିଏ କେଉଁ ରିଟାୟାର୍ଡ଼ ହେଇ କିଏ କୁଆଡ଼େ ଘର ଦ୍ୱାର କରି ରହିଲେଣି, କିନ୍ତୁ ତାଙ୍କର ଉଦ୍ୟମ ସଫଳ ହେଲା।
ସମୟର ସ୍ରୋତରେ ତିନି ଜଣ ଗୁରୁ ସ୍ୱର୍ଗପ୍ରାପ୍ତି ହୋଇଥିବା ବେଳେ କିଛି ବନ୍ଧୁ ମଧ୍ୟ ସବୁଦିନ ପାଇଁ ଏ ଦୁନିଆରୁ ଛାଡ଼ି ଯାଇ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା ଅତୀତର ସେଇ ସ୍ମୃତିକୁ ସାଉଁଟି ମନେ ପକାଇ। ସମୟ ସ୍ରୋତରେ ତିନି ଜଣ ଗୁରୁ ସ୍ୱର୍ଗପ୍ରାପ୍ତି ହୋଇଥିବା ବେଳେ କିଛି ବନ୍ଧୁ ମଧ୍ୟ ସବୁଦିନ ପାଇଁ ଏ ଦୁନିଆରୁ ଛାଡ଼ି ଚାଲିଯାଇଛନ୍ତି। ସେମାନଙ୍କୁ ମନେ ପକାଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଗୁରୁ ଶିଷ୍ୟ ପରମ୍ପରା କ'ଣ ଓ ଗୁରୁ ଶିଷ୍ୟ କିପରି ଭାବରେ ପରସ୍ପର ପରିପୂରକ, ତାହାର ଉଦାହରଣ ଦେଖିବାକୁ ମିଳିଥିଲା। ଶେଷରେ ଭୋଜି ଭାତରେ ସମସ୍ତେ ଅପ୍ୟାୟିତ ହୋଇ କାର୍ଯ୍ୟକ୍ରମ ଶେଷ କରିଥିଲେ।